Viruses on follower. Stay self motivation, confidence and believe. Recently, 3rd January 2021ରେ the Drug Controller General of India ବା DCGI Oxford ଆଷ୍ଟ୍ରାଜେନିକାର କୋଭିସିଲ୍ଡ ଭ୍ୟାକ୍ସିନ୍ ଓ ଭାରତ ବାୟୋଟେକ୍ର କୋଭ୍ୟାକ୍ସିନ୍କୁ ଏମର୍ଜେନ୍ସି ସିଚୁଏସନ୍ରେ ରେଷ୍ଟ୍ରିକ୍ସନ୍ ୟୁଜ୍ କରିବା ପାଇଁ ଏପ୍ରୁଭାଲ୍ ଦେଇଦେଇଛି। ଆଷ୍ଟ୍ରାଜେନିକା କୋଭିସିଲ୍ଡ ଭ୍ୟାକ୍ସିନ୍କୁ ମାନୁଫ୍ୟାକ୍ଚର କରିବା ପାଇଁ ପୁନେ ବେସ୍ଡ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ଦେଇଦେଇଛି ଏବଂ ଏହି ଭ୍ୟାକ୍ସିନ୍କୁ ଇଣ୍ଡିଆର 17 ସେଣ୍ଟରରେ ଫେଜ୍ 2 ଓ ଫେଜ୍ 3 ଟେଷ୍ଟିଂ କରାଯାଇଥିଲା। ଏହି ଭ୍ୟାକ୍ସିନ୍ର ଏଫିକେସି ହେଉଛି 70% according to report. Serum Institute of India ବା SII ଇଣ୍ଡିଆର ବାୟୋଟେକ୍ନୋଲୋଜି ଓ ଫାର୍ମାସ୍ୟୁଟିକାଲ କମ୍ପାନୀ। ଏହି କମ୍ପାନୀକୁ ସାଇରସ୍ ପୁନାବାଲା 1966ରେ ଇଷ୍ଟାବ୍ଲିଶ କରିଥିଲେ ଆଣ୍ଡ ଲୋକେଟେଡ୍ ଆଟ୍ ପୁନେ। ଏହି କମ୍ପାନୀ ୱାର୍ଲଡର largest vaccine manufacturer company, but Hyderabad based Bharat Biotech ଦ୍ୱାରା ମାନୁଫ୍ୟାକ୍ଚର କରାଯାଉଥିବା କୋଭ୍ୟାକ୍ସିନ୍ର ଫେଜ୍ 3 ଟେଷ୍ଟିଂ କମ୍ପ୍ଲିଟ୍ ହେଇନାହିଁ। ତେଣୁ ଏହି ଭ୍ୟାକ୍ସିନ୍ର ଏକ୍ଜାକ୍ଟ ଏଫିକେସି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ ଇଣ୍ଡିଆର ବାୟୋଟେକ୍ନୋଲୋଜି କମ୍ପାନୀ। ଏହି company drug discovery, drug development, vaccine manufacture, biotherapeutic, pharmaceutical ଓ ହେଲ୍ଥ କେୟାର ପ୍ରଡକ୍ଟ ଉପରେ ଫୋକସ୍ କରିଥାଏ। ଏହି କମ୍ପାନୀକୁ 1996ରେ କ୍ରିଷ୍ଣା ଏଲା ଇଷ୍ଟାବ୍ଲିଶ କରିଥିଲେ ଏବଂ ଏହାର ହେଡ଼କ୍ୱାର୍ଟର ହାଇଦ୍ରାବାଦରେ ଅଛି। କୋଭିସିଲ୍ଡ ଭ୍ୟାକ୍ସିନ୍କୁ ଏମର୍ଜେନ୍ସି ସିଚୁଏସନ୍ରେ ୟୁଜ୍ କରିବା ପାଇଁ 1 ଜାନୁଆରୀରେ ରିକମେଣ୍ଡ କରାଯାଇଥିଲା ଏବଂ କୋଭ୍ୟାକ୍ସିନ୍କୁ ଏମର୍ଜେନ୍ସି ସିଚୁଏସନ୍ରେ ୟୁଜ୍ କରିବା ପାଇଁ 2 ଜାନୁଆରୀରେ ରିକମେଣ୍ଡ କରାଯାଇଥିଲା। ଏହି ଦୁଇଟି ଭ୍ୟାକ୍ସିନ୍କୁ ଟୁ ଡୋଜ୍ ହିଁ ଦିଆଯିବ ଏବଂ between 2 degree Celsius to 8 degree Celsius ଟେମ୍ପରେଚରରେ ରଖାଯିବ। ୟୁନିୟନ ହେଲ୍ଥ ମିନିଷ୍ଟର ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି ଯେ ଏହି ଭ୍ୟାକ୍ସିନ୍କୁ ଫ୍ରି ଅଫ୍ କଷ୍ଟରେ ଆଡ଼ମିନିଷ୍ଟର କରାଯିବ ବା ଦିଆଯିବ ଏବଂ ଏପ୍ରୁଭାଲର 10 ଡେଜ୍ ମଧ୍ୟରେ କୋଭିଡ଼-19 ଭ୍ୟାକ୍ସିନ୍କୁ ରୋଲ୍ ଆଉଟ୍ କରାଯିବ। ଇଣ୍ଡିଆରେ ସେଭେନ୍ ଇଣ୍ଡିଆନ୍ ଫାର୍ମା କମ୍ପାନୀ ଗୁଡ଼ିକ କୋଭିଡ଼-19 ଭ୍ୟାକ୍ସିନ୍ ଡେଭଲପମେଣ୍ଟରେ ୱାର୍କିଂ କରୁଛନ୍ତି। Those company are here. COVID-19 ଭ୍ୟାକ୍ସିନ୍ର safety, ଏଫିକେସି, ଇମ୍ୟୁନୋଜେନିସିଟି ବିଷୟରେ ଜାଣିବା ପାଇଁ ହେଲେ ଆମକୁ ଫାଷ୍ଟ ଅଫ୍ ଅଲ୍ ଏହି ଭ୍ୟାକ୍ସିନ୍ ଓ ଭ୍ୟାକ୍ସିନେସନ୍ ପ୍ରୋସେସ୍ ବିଷୟରେ ଜାଣିବାକୁ ପଡ଼ିବ। First of all, let me explain how do vaccine work. Human ବଡ଼ିରେ କୌଣସି ଭାଇରସ୍ ବା ପାଥୋଜେନ୍ ଇନଫେକ୍ଟ କଲେ ବଡ଼ିରେ ଥିବା ଇମ୍ୟୁନ୍ ସିଷ୍ଟମ୍ କ୍ୱିକଲି ରେସ୍ପନ୍ସ କରିଥାଏ। ଏହି ଇମ୍ୟୁନ୍ ସିଷ୍ଟମ୍ ହ୍ୟୁମାନ୍ ବଡ଼ିରେ ତିନୋଟି ମେଜର ୱାର୍କ କରିଥାଏ। First, detect viruses or pathogen. ଆମ ବଡ଼ିରେ କେଉଁ ଭାଇରସ୍ ବା ପାଥୋଜେନ୍ ଏଣ୍ଟର କରିଛି, ତାହା ଜାଣିପାରେ। Second, fight against viruses or pathogen. Virus ବା ପାଥୋଜେନ୍ ସହିତ ଫାଇଟ୍ କରି ଭାଇରସକୁ ବଡ଼ିରୁ ରିମୁଭ୍ କରି ବଡ଼ିକୁ ହେଲ୍ଦି ରଖିଥାଏ। ଏହି ଭାଇରସ୍ ସହିତ ଫାଇଟ୍ କରିବା ପାଇଁ WBC ବା ହ୍ୱାଇଟ୍ ବ୍ଲଡ୍ ସେଲ୍ ବଡ଼ିରେ ଆଣ୍ଟିବଡି ଜେନେରେଟ୍ କରିଥାଏ। ଇମ୍ୟୁନ୍ ସିଷ୍ଟମ୍ ବଡ଼ିରେ ଭାଇରସ୍ ବା ପାଥୋଜେନ୍ ସହିତ ଫାଇଟ୍ କଲେ କଫ୍, ଫେଭର, ହେଡ଼େକ୍ ସିମ୍ପଟମ୍ସ ଗୁଡ଼ିକ ଶୋ ହୋଇଥାଏ। Third, memorize viruses or pathogen. ଏହାର ୱାର୍କ ହେଉଛି ଭାଇରସକୁ ମେମୋରାଇଜ୍ କରିବା। That means ଆଗରୁ ଆମ ବଡ଼ିକୁ ଏହି ଭାଇରସ୍ ଇନଫେକ୍ଟ କରିଥିଲା ଏବଂ ଆଗକୁ ଏହି ଭାଇରସ୍ ଇନଫେକ୍ଟ କଲେ ଏହିପରି ଭାବରେ ଫାଇଟ୍ କରିବାକୁ ପଡ଼ିବ। ସିମିଲାରଲି, ଭ୍ୟାକ୍ସିନ୍ର ୱାର୍କ ହେଉଛି ବଡ଼ିର ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ ଓ ପ୍ରିପେୟାର କରିବା, ଯାହାଦ୍ୱାରା କୌଣସି ଭାଇରସ୍ ବଡ଼ିରେ ଇନଫେକ୍ଟ କଲେ ତାହାକୁ କ୍ୱିକଲି ଡିଟେକ୍ଟ, ଫାଇଟ୍ ଓ ମେମୋରାଇଜ୍ କରିବା। କେତୋଟି କେସେସରେ ଭ୍ୟାକ୍ସିନ୍ ଡେଭଲପମେଣ୍ଟ କରିବା ପାଇଁ ସେହି ଭାଇରସକୁ ହିଁ ୟୁଜ୍ କରାଯାଇଥାଏ। For example, first, live attenuated vaccine; second, inactivated vaccine; third, sub unit vaccine. Live attenuated vaccine ଭାଇରସକୁ ନ ମାରି ୱିକ୍ ବା ଦୁର୍ବଳ କରି ପ୍ରିପେୟାର କରାଯାଏ। ଏହି ପ୍ରକାର ଭ୍ୟାକ୍ସିନ୍ ହେଉଛି ସ୍ମଲ୍ ପକ୍ସ ଓ ଚିକେନ୍ ପକ୍ସ ଭ୍ୟାକ୍ସିନ୍। ଏହି ଭ୍ୟାକ୍ସିନ୍ର ମେରିଟ୍ ହେଉଛି most effective, but this type of vaccine develop କରିବା ପାଇଁ ଲଙ୍ଗ ଟାଇମ୍ ଲାଗିଥାଏ। ସେକେଣ୍ଡ, ଇନ୍ଆକ୍ଟିଭେଟେଡ୍ ଭ୍ୟାକ୍ସିନ୍। ଏହି ଭ୍ୟାକ୍ସିନ୍ରେ ଭାଇରସକୁ କିଲ୍ କରିବା ମାରି ଦିଆଯାଏ ଏବଂ ଏହାର ଡେଡ୍ ବଡ଼ିରୁ ହିଁ ଭ୍ୟାକ୍ସିନ୍ ପ୍ରିପେୟାର କରାଯାଏ। ଫ୍ଲୁ, ରେବିଜ୍ ଓ ପୋଲିଓରେ ଏହି ପ୍ରକାର ଭ୍ୟାକ୍ସିନ୍ ୟୁଜ୍ କରାଯାଏ। ଏହି ଭ୍ୟାକ୍ସିନ୍ର ଡିମେରିଟ୍ ହେଉଛି ଲଙ୍ଗ ଓ ଷ୍ଟ୍ରଙ୍ଗ ଇମ୍ୟୁନ୍ ସିଷ୍ଟମ୍ ପ୍ରୋଭାଇଡ଼ କରିନଥାଏ ଏବଂ ଏହି ପ୍ରକାର ଭ୍ୟାକ୍ସିନ୍କୁ ଟୁ ଅର୍ ମୋର୍ ଟାଇମ୍ ନେବାକୁ ପଡ଼ିଥାଏ। ଥାର୍ଡ଼, ସବ୍ ୟୁନିଟ୍ ଭ୍ୟାକ୍ସିନ୍। ଏହି ଭ୍ୟାକ୍ସିନ୍ରେ ଭାଇରସକୁ କଟିଂ କରି ତାହାର ଡିଫରେଣ୍ଟ ପାର୍ଟରୁ ହିଁ ଭ୍ୟାକ୍ସିନ୍ ଡେଭଲପ୍ କରାଯାଏ। ହେପାଟାଇଟିସ୍ ବି, HPVରେ ଏହି ପ୍ରକାର ଭ୍ୟାକ୍ସିନ୍ ୟୁଜ୍ କରାଯାଏ। କୋଭିସିଲ୍ଡ ଭ୍ୟାକ୍ସିନ୍ ଲାଇଭ୍ ଏଟେନୁଏଟେଡ୍ ଭ୍ୟାକ୍ସିନ୍ର କ୍ୟାଟେଗୋରୀ ଏବଂ କୋଭ୍ୟାକ୍ସିନ୍ ଇନ୍ଆକ୍ଟିଭେଟେଡ୍ ଭ୍ୟାକ୍ସିନ୍ର କ୍ୟାଟେଗୋରୀ।
ଭ୍ୟାକ୍ସିନ୍ ଡେଭଲପମେଣ୍ଟ ସାଇକେଲରେ ସିକ୍ସ ଷ୍ଟେଜ୍ ଅଛି। First, exploratory stage; second, pre clinical stage; third, clinical development; four, regulatory review; fifth, approval; six, manufacturing quality control. First, exploratory stage. ଏହି ଷ୍ଟେଜ୍ରେ ସାଇଣ୍ଟିଷ୍ଟମାନେ ଲାବୋରେଟୋରୀରେ ରିସର୍ଚ୍ଚ କରିଥାନ୍ତି ଏବଂ ନ୍ୟାଚୁରାଲ ଓ ସିନ୍ଥେଟିକ୍ ଆଣ୍ଟିଜେନ୍ ଗୁଡ଼ିକୁ ଆଇଡେଣ୍ଟିଫାଏ କରିଥାନ୍ତି। It could take 2 to 4 years. Second, pre clinical stage. ଏହି ଷ୍ଟେଜ୍ରେ ସାଇଣ୍ଟିଷ୍ଟମାନେ ଏନିମଲ୍ସ ଲାଇକ୍ ମାଇସ୍ କିମ୍ବା ମଙ୍କି ଉପରେ ଟେଷ୍ଟିଂ କରିଥାନ୍ତି। ପ୍ରି କ୍ଲିନିକାଲ ଷ୍ଟେଜ୍ର normal circumstance at least 1 to 2 years ପର୍ଯ୍ୟନ୍ତ ହୋଇଥାଏ। Third, clinical development. Clinical ଡେଭଲପମେଣ୍ଟରେ ତିନୋଟି ଫେଜ୍ ଅଛି। ଫେଜ୍ ୱାନ୍: ଏହି ଫେଜ୍ରେ ଲିମିଟେଡ୍ ନମ୍ବର ଅଫ୍ ହ୍ୟୁମାନ୍ମାନଙ୍କୁ ଟେଷ୍ଟିଂ କରାଯାଇଥାଏ। 20 to 100 healthy ଭଲେଣ୍ଟିୟରମାନଙ୍କୁ ନିଆଯାଏ। ଫେଜ୍ ଟୁ: ଏହି ଫେଜ୍ରେ ହଣ୍ଡ୍ରେଡ଼୍ସ ଅଫ୍ ପିପୁଲମାନଙ୍କୁ ଭ୍ୟାକ୍ସିନ୍ର ଟେଷ୍ଟିଂ କରାଯାଏ ଏବଂ ସେମାନଙ୍କର ସେଫ୍ଟି, ଇମ୍ୟୁନ୍ ସିଷ୍ଟମର ଏବିଲିଟିକୁ ଡିଟରମାଇନ୍ କରାଯାଏ। ଫେଜ୍ ଥ୍ରୀ: ଏହି ଫେଜ୍ରେ ଥାଉଜେଣ୍ଡସ୍ ଅଫ୍ ପିପୁଲମାନଙ୍କୁ ଭ୍ୟାକ୍ସିନ୍ ଦିଆଯାଏ ଏବଂ ରେଣ୍ଡମ୍ ସାଇଡ୍ ଏଫେକ୍ଟ ଗୁଡ଼ିକୁ ଡିଟରମାଇନ୍ କରାଯାଏ। ଏହି ତିନୋଟି ଫେଜ୍ କମ୍ପ୍ଲିଟ୍ ପରେ ଭ୍ୟାକ୍ସିନ୍ର ଏଫିକେସି, ଇମ୍ୟୁନୋଜେନିସିଟି ଓ ସେଫ୍ଟି ଦେଖାଯାଏ ଏବଂ ତାପରେ ଏପ୍ରୁଭାଲ୍ ପାଇଁ ପଠାଯାଏ। ଭ୍ୟାକ୍ସିନ୍ର ଏପ୍ରୁଭାଲ୍ ହେଲା ପରେ ମାନୁଫ୍ୟାକ୍ଚରିଂ ପ୍ରୋସେସ୍ କଣ୍ଟିନ୍ୟୁ କରାଯାଏ। କୌଣସି ଭ୍ୟାକ୍ସିନ୍କୁ ଡେଭଲପ୍ କରିବା ପାଇଁ କେତେ ସମୟ ଲାଗିପାରେ? ଏହାର ଏକ୍ଜାକ୍ଟ ଆନ୍ସର୍ ହେଉଛି 10 years or more. Currently less time ମଧ୍ୟରେ ପ୍ରଡ୍ୟୁସ୍ କରାଯାଇଥିବା ଭ୍ୟାକ୍ସିନ୍ ହେଉଛି ମମ୍ପସ୍ ଭ୍ୟାକ୍ସିନ୍ ଏବଂ ଏହି ଭ୍ୟାକ୍ସିନ୍କୁ ଡେଭଲପ୍ କରିବା ପାଇଁ ମଧ୍ୟ 4 ଇୟର୍ ଲାଗିଥିଲା। So let me know from you, ସାଇଣ୍ଟିଷ୍ଟମାନଙ୍କର hard work O speed ପ୍ରୋସେସ୍କୁ ଅନୁଧ୍ୟାନ କରି କରୋନା ଭାଇରସ୍ ଭ୍ୟାକ୍ସିନ୍କୁ କମ୍ପ୍ଲିଟଲି ଡେଭଲପ୍ କରିବା ପାଇଁ କେତେ ସମୟ ଲାଗିପାରେ, କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। I hope this video is informative for you. Thanks for watching it.